କଳାହାଣ୍ଡି ଜିଲ୍ଲାର ମ.ରାମପୁର, ନର୍ଲା, କର୍ଲାମୁଣ୍ଡା ତିନିଗୋଟି ବ୍ଲକର ଜନସାଧାରଣ ଦୀର୍ଘ ଦିନ ହେଲା ଆନ୍ଦୋଳନ କରି ଆସୁଥିବା ସତ୍ତ୍ୱେ ସରକାର କର୍ଣ୍ଣପାତ କରୁନଥିବାରୁ ଆଜି ମ.ରାମପୁର ବଣିକ ସଂଘ, କଂଗ୍ରେସ କମିଟି ଏବଂ ଅଞ୍ଚଳର ବୁଦ୍ଧିଜୀବୀ ତଥା ଜନସାଧାରଣ ମିଶି ଏମ୍ ରାମପୁରକୁ ସବ୍ ଡିଭିଜନ ଓ ଏନ୍ଏସି ମାନ୍ୟତା ପାଇଁ ର୍ୟାଲି ମଧ୍ୟରେ ଯାଇ ମ.ରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଓ ସପ୍ତାହ ମଧ୍ୟରେ ଦାବିପତ୍ର ପୂରଣ ନହେଲେ ଭୋଟ ବର୍ଜନ କରିବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏଥିରେ ଅଂଶଗ୍ରହଣ କରିଥିଲେ ପ୍ରଶାନ୍ତ ସାମନ୍ତରାୟ, ବଣିକ ସଂଘ ସଭାପତି, ବିଭୂତି ମହାକୁଳ, ପ୍ରଦେଶ କଂଗ୍ରେସ କମିଟି, ପ୍ରକାଶ ମାଝୀ, ଆଦିବାସୀ ଜିଲ୍ଲା ସଭାପତି, ଚମରାର ବଗର୍ତ୍ତି, ଜାଗରଣ ମଞ୍ଚ ସଭାପତି, ଯଶୋଦା ନାଗ, ମହିଳା କଂଗ୍ରେସ ସଭାନେତ୍ରୀ, ନବୀନ ଅଗ୍ରୱାଲ, ବଣିକ ସମ୍ପାଦକ, ଚିତ୍ତରଞ୍ଜନ ବାଗ, ପୂର୍ବତନ ସରପଞ୍ଚ, ସତ୍ୟଜିତ ଚାଟାର୍ଜୀ, ପପୁ ଅଗ୍ରୱାଲ, ଧୁବା 15, ପ୍ରଭାକର ନାଗ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।